ଗଜରା ମହିଳା ଏସ୍ଆଇ ଗିରଫ। ବ୍ରହ୍ମପୁର ଘରୋଇ ହିଂସା ମାମଲାର ଅଭିଯୁକ୍ତ ମା ପୁଅକୁ ଖସାଇ ଦେବା ପାଇଁ 1000 ଟଙ୍କା ଲାଞ୍ଚ ନେଉଥିବା ବ୍ରହ୍ମପୁର ଜଣେ ମହିଳା ଏସ୍ଆଇକୁ ଦୁର୍ନୀତି ନିବାରଣ ବିଭାଗ ଭିଜିଲାନ୍ସ ଗିରଫ କରିଛି। ଏହି ଅଭିଯୁକ୍ତ ମହିଳା ପୁଲିସ ଅଧିକାରୀ ଜଣକ ବ୍ରହ୍ମପୁର ମହିଳା ଥାନାର ଏସ୍ଆଇ ବବିତା ସୁନା। ଭିଜିଲାନ୍ସ ତାକୁ କାବୁ କରି ପଚରା ଉଚରା ଜାରି ରଖୁଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଆଶଙ୍କାରେ ତାଙ୍କ ସରକାରୀ ବାସଭବନରେ ଚଢ଼ଉ ଜାରି ରଖିଛି। ସୂଚନା ଥାଉ କି, ଗଞ୍ଜାମ ଜିଲ୍ଲା କେନୁଆଗାଁ ଥାନା ଅନ୍ତର୍ଗତ ପଳିଆର ସିଂପଲ୍ଲୀର ପ୍ରମୋଦ କୁମାର ନାୟକଙ୍କ ସ୍ତ୍ରୀ ଆଜକୁ 3 ମାସ ତଳେ ପ୍ରମୋଦ ଓ ତାଙ୍କ ମାଙ୍କ ନାମରେ ଘରୋଇ ହିଂସା ଅଭିଯୋଗ ଆଣିଥିଲେ। ପ୍ରମୋଦଙ୍କ ପତ୍ନୀ ସେଠାକାର ଫାଣ୍ଡିରେ ଅଭିଯୋଗ କରିଥିଲେ। ସେଠାକାର ପୁଲିସ ଉଭୟଙ୍କୁ ଡାକି ପଚରା ଉଚରା କରିବା ପରେ କୌଣସି ସମାଧାନ ହୋଇନଥିଲା। ଫଳରେ ପ୍ରମୋଦଙ୍କ ପତ୍ନୀ ବ୍ରହ୍ମପୁର ମହିଳା ଥାନାରେ ଅଭିଯୋଗ କରିଥିଲେ। ମହିଳା ଥାନା ଏସ୍ଆଇ ବବିତା ସୁନା ଏହି ମାମଲାର ତଦନ୍ତ ଅଧିକାରୀ ରହିଥିଲେ।
ତାଙ୍କ ମାଙ୍କୁ ଥାନାକୁ ଡାକି ପଚରା ଉଚରା କରିବା ସହ ଗିରଫ କରି ଜେଲ ପଠାଇ ଦେବେ ବୋଲି ଡରାଇଥିଲେ। 1000 ଟଙ୍କା ଲାଞ୍ଚ ଦେଲେ ମାମଲା ରଫାଦଫା କରିଦେବେ ବୋଲି ଏସ୍ଆଇ କହିଥିଲେ। ସେହି କ୍ରମରେ ପ୍ରମୋଦ ଓ
ତାଙ୍କ ମା କିଛି ଦିନ ତଳେ ମହିଳା ଥାନାକୁ ଯାଇ ଏସ୍ଆଇଙ୍କୁ ଟଙ୍କା ଲାଞ୍ଚ ଦେଇଥିଲେ। ବଳକା 1000 ଟଙ୍କା ଦେଲେ ହିଁ ମାମଲାରୁ ମୋ ପୁଅଙ୍କ ନାଁ ବାଦ ଦେବେ ବୋଲି ଏସ୍ଆଇ କହିଥିଲେ। ଏହାକୁ ନେଇ ପ୍ରମୋଦ ବ୍ରହ୍ମପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଆଜି ମଧ୍ୟାହ୍ନରେ ପ୍ରମୋଦ ଓ ତାଙ୍କ ମା ମହିଳା ଥାନାକୁ ଯାଇ ଏସ୍ଆଇ ବବିତାଙ୍କୁ ସାକ୍ଷାତ କରିବା ସହ ଦାବି ମୁତାବକ 1000 ଟଙ୍କା ଦେଇଥିଲେ। ଏହି ସମୟରେ ଥାନା ପରିସର ଛପି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ଏସ୍ଆଇ ବବିତାଙ୍କୁ କାବୁ କରି ନେଇଥିଲେ। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଥିଲା। ସେହିପରି ଏହି ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ରକୁ ଭିଜିଲାନ୍ସ ପକ୍ଷରୁ ଜବତ କରାଯାଇଥିଲେ। ଏସ୍ଆଇଙ୍କୁ ଗିରଫ କରି କୋଟପେଟା ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଥିଲା। ବବିତା ସୁନା ହଜାରରେ ଏସ୍ଆଇ ପଦୋନ୍ନତି ପାଇଥିଲେ। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଥିଲା। ସେହିପରି ଏହି ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ରକୁ ଭିଜିଲାନ୍ସ ପକ୍ଷରୁ ଜବତ କରାଯାଇଥିଲା। ଏସ୍ଆଇଙ୍କୁ ଗିରଫ କରି କୋଟପେଟା ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଥିଲା। ବବିତା ସୁନା ହଜାରରେ ଏସ୍ଆଇ ପଦୋନ୍ନତି ପାଇଥିଲେ। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଥିଲା। ସେହିପରି ଏହି ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ରକୁ ଭିଜିଲାନ୍ସ ପକ୍ଷରୁ ଜବତ